ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର, ସମସ୍ତଙ୍କୁ ସ୍ୱାଗତ କୁଣ୍ଡଳୀର ପରିସରକୁ। ନମ୍ରତା, ଯେତିକି ପୁରାଣ ଯେତିକି ଶାସ୍ତ୍ର ଆପଣ ପଢ଼ିବେ, ସବୁଠୁ ଶ୍ରେଷ୍ଠ ଶବ୍ଦ ଯଦି ଆପଣ ମୋତେ ପଚାରିବେ, ମୁଁ କହିବି ପ୍ରାପ୍ତିର ଶବ୍ଦ ହେଉଛି ନମ୍ରତା। କିଛି ପାଇବା ପାଇଁ ନମ୍ର ହୁଅ। ଆପଣ ଯେମିତି କହନ୍ତି ଗୁଡ୍, ବେଟର, ବେଷ୍ଟ, ଦୁଇଟି ଶବ୍ଦ, ନମ୍ରତା, ସମର୍ପଣ ଭାବ, ଦୁଇଟି ଶବ୍ଦ। କେଉଁଠୁ ବି କିଛି ପାଇବା ପାଇଁ ଆପଣ ନମ୍ର ହେଇଯାଆନ୍ତୁ, ବାସ୍ ନିଜକୁ ସମର୍ପଣ କରିଦିଅନ୍ତୁ। ଦୁଇଟି ଶବ୍ଦ ଯଦି ଆପଣଙ୍କର ହେଇଗଲା, ଗ୍ୟାରେଣ୍ଟି ମୁଁ ଦେଉଛି ଏ କଥାଟି ଏ ପରିସରରୁ ଯେ ଆପଣଙ୍କ ପାଇଁ ଅପ୍ରାପ୍ୟ ବୋଲି କିଛି ନାହିଁ। ଯାହାକୁ ବିବେକାନନ୍ଦ ଟିକେ ପ୍ୟୁରିଫାଏ କରିଦେଲେ, କହିଲେ ଯେ ଦୁନିଆରେ ସୁଖ ପାଇବାକୁ ହେଲେ, ଦୁଃଖକୁ ଭୁଲିବାକୁ ହେଲେ ତମେ ନିଜକୁ ସମସ୍ତଙ୍କର ସର୍ଭେଣ୍ଟ ବା ଚାକର ବୋଲି ଜ୍ଞାନ କର। ଚାକର ଭିତରେ ଗୋଟେ ସୂକ୍ଷ୍ମ ତତ୍ତ୍ୱଟିଏ ଥାଏ। ଚାକର କେବେ କହିବନି ମାଲିକ ମୋତେ ଚା କପ୍ଟେ ଆଣି ଦିଅନ୍ତା କି। ଚାକର କେବେ କହିବନି ମୁଁ ଖାଇନି, ମୋ ମୁହଁ ଶୁଖିଛି, ମାଲିକାଣୀ ମୋତେ କହନ୍ତା କି ଆରେ ବାବା ତୁ କ'ଣ ଖାଇନୁ, ଏତେ କାମ କରୁଛୁ। ଚାକର କେବେ କହିବନି, ଭାବିବନି ଯେ ମୋ ପୁଅ ଭଳି ମାଲିକର ପିଲାମାନେ ଦୌଡ଼ି ଆସନ୍ତୁ ମୋତେ କୁଣ୍ଢେଇ ପକାନ୍ତୁ। ଆଶା ନାହିଁ, ପାଇବାର ଆଶା ନାହିଁ। ଜୀବନ ହେଉଛି ସେଇଆ। ଆପଣ ସବୁବେଳେ ନିରାଶାର ବାଲି ଭିତରେ ଘରଟିଏ କରନ୍ତୁ, ସେଇଠି ରୁହନ୍ତୁ। ଆଶାର ମିନାର ଏଇନେ ଅଛି, ଏଇନେ ନାହିଁ। ତେଣୁକରି ଯିଏ ଆଶାବାନଙ୍କ ପଛରେ ଧାଏନି, ଦୁଇଟି ଶବ୍ଦକୁ ଆପଣାର କରେ, ଗୋଟିଏ ହେଉଛି ନମ୍ରତା, ଗୋଟିଏ ହେଉଛି ସମର୍ପଣ ଭାବ। ଏକଥା ମୁଁ କହୁନି ଆଜ୍ଞା, ଏ କଥାକୁ କହିଲେ ଚାଣକ୍ୟ, ନମ୍ରନ୍ତି ଫଳିନାଂ ବୃକ୍ଷା ନମ୍ରନ୍ତି ଗୁଣିନାଂ ଜନା। ଗଛ ଉପରେ ଫଳମାନେ ଯେତେବେଳେ ଫଳିବେ, ଗଛ ତଳକୁ ପଳାଇ ଆସିବ ନା, ଆଉ କ'ଣ ଉପରକୁ ଯିବ? ଗଛ ଛିଡ଼ା ହେଇଥିବ, ଷ୍ଟ୍ରେଟ୍ ଛିଡ଼ା ହେଇଥିବ, କିନ୍ତୁ ଫଳ ବାହାର ହେଇଗଲେ ତଳକୁ ପଳାଇ ଆସିବ। ଆଉ ଗୁଣୀ ଲୋକ ନମ୍ର ହେବେ। ଆପଣ କେବେ ନମ୍ରତା ଶବ୍ଦର ପ୍ରମାଣ ଦେଇଦେଲେ, ଆଚ୍ଛା ସମର୍ପଣ ଶବ୍ଦର ପ୍ରମାଣ କେଉଁଠି ଅଛି? ଶ୍ରୀମଦ୍ ଭଗବତ ଗୀତାକୁ ଯାଆନ୍ତୁ। ଏତେ ଶ୍ଲୋକ ବ୍ୟାସ ଲେଖିଲେ, ଶାନ୍ତି ପର୍ବର ଯେଉଁ ଅଂଶ ବୋଲି ଆମେ ଶ୍ରୀମଦ୍ ଭଗବତ ଗୀତାକୁ କହୁଛେ, ଶେଷରେ ଗୋଟେ ବଢ଼ିଆ ଶବ୍ଦ କହିଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱଂ ସର୍ବ ପାପାଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ସବୁ ଛାଡ଼ିଦିଅ, ହାତ ଟେକି ଦିଅ, ସମର୍ପଣ ଭାବ ନେଇ ଆସ, ତାହେଲେ ତମ ଭିତରେ ସବୁ ସକଳ ପ୍ରାପ୍ତିର, ସକଳ ଅପ୍ରାପ୍ତିର ପ୍ରାପ୍ତିପଣ ତମକୁ ଛୁଇଁବ। ଯେ ପର୍ଯ୍ୟନ୍ତ ତମ ଭିତରେ କିଛି ରହିଯିବ, ତମକୁ କେହି କିଛି ଦେବେନି। ଛୋଟ କଥାଟିଏ ଶୁଣିବା, ଭାରାକ୍ରାନ୍ତ କରିବିନି ଆପଣମାନଙ୍କୁ। ରାଜଦରବାର ବସିଛି, ଭଗବାନ ଶ୍ରୀରାମ ରାଘବେନ୍ଦ୍ର ସରକାର ବସିଛନ୍ତି, ମାଗୁଛନ୍ତି ସମସ୍ତେ, ସମସ୍ତେ ଯାଉଛନ୍ତି, ଆଣୁଛନ୍ତି, ଆସୁଛନ୍ତି। ହନୁମାଙ୍କଡ଼ ବସିଛି, ବଜରଙ୍ଗବାଲି ହନୁମାନ ବସିଛି ଦୂରରେ, କିଛି ମାଗୁନି, ଆଶା କିଛି ନାହିଁ। ପ୍ରଭୁ ଡାକିଲେ ପାଖକୁ, ତୁ କିଛି ନେବୁନି? ମୁଁ କ'ଣ ନେବି? ଆପଣ ଯାହା ଦେବେ ନେବି। ନବୁଟି? ହଁ ନେବି। ମା ସୀତା କହିଲେ, ଏତେ କାମ ତୁ କଲୁ, ତୋ ବିନା ମୁଁ ଅସମ୍ଭବ, ପ୍ରଭୁ ଅସମ୍ଭବ, ତତେ ମୁଁ ଗୋଟେ ଉପହାର ଦେବି। କ'ଣ ସେ ଉପହାର? କାଢ଼ିଲେ ଗୋଟେ ରତ୍ନମାଳ, ହନୁମାନଙ୍କ ହାତକୁ ବଢ଼େଇ ଦେଲେ ମା ସୀତା।
ହନୁମାନ ଦେଖିଲା ଦେଖିଲା, ଛିଡ଼େଇକିରି ଫୋପାଡ଼ି ଦେଲା। କହନ୍ତିନି ଯେଉଁ ମାଙ୍କଡ଼ ହାତରେ ମୋତିମାଳ, ଆପଣ ଜନଜୀବନରେ କହନ୍ତିନି ମାଙ୍କଡ଼ ହାତରେ ମୋତିମାଳ, ସେଇ ମୋତିମାଳର କଥା ଏଇଠୁ ଆସିଛି। ମା ସୀତା ଯେମିତି ଦେଲେ, ମାଙ୍କଡ଼ଟା କ'ଣ ଜାଣିଛି, ଛିଡ଼େଇ ଦେଲା, ଫୋପାଡ଼ି ଦେଲା। ଦେଖିଲା ଦେଖିଲା, କ'ଣ ମନକୁ ଆସିଲା, ଛିଡ଼େଇ ଦେଲା। ମା ସୀତା ରାଗିଗଲେ, ଶ୍ରଦ୍ଧାରେ ଏତେ ବଡ଼ କଥାଟା ତୋତେ ଉପହାର ଦେଲି ହନୁ, ତୁ ତାକୁ ଛିଡ଼େଇ ଦେଲୁ। ହନୁ ନମ୍ରତାର ସହିତ କହିଲା, ନମ୍ରତା ନମ୍ରତା, ରାଗିନି ହନୁ। ହନୁ କହିନି ଯେ ମୁଁ କାହିଁ ଛିଡ଼େଇଲି, ନମ୍ରତା ଆସିଲା। ତାପରେ ଆସିଲା ସମର୍ପଣ। କହିଲା, ମା ଆପଣ ଦେଲେ ଯେ ମୁଁ ତାକୁ ଦେଖିଲି ଯେ ଦେଖିଲି ଦେଖିଲି ଦେଖିଲି, କାହିଁ ଏଠି ତ ଆପଣ ନାହାନ୍ତି କି ବାବା ନାହାନ୍ତି ନା ରାମ ନାହାନ୍ତି କି ସୀତା ନାହାନ୍ତି, ମୋର କ'ଣ ହେବ? ଯେଉଁଠି ରାମ ନାହାନ୍ତି, ସୀତା ନାହାନ୍ତି, ସେଠି ହନୁମାନର ବି ସ୍ଥାନ ନାହିଁ ବା ହନୁମାନର ଆବଶ୍ୟକତା ନାହିଁ। ଛିଡ଼େଇଲି, ଫୋପାଡ଼ି ଦେଲି। ମନ୍ତ୍ରୀ ଜଣେ ଥିଲେ, ରାଗିକିରି କହିଲେ, ତୋ ଦେହଟା ଅଛି, ଦେହ ଭିତରେ କ'ଣ ରାମ ସୀତା ଅଛନ୍ତି ନା ଦେଖିବ? ଫାଡ଼ିଦେଲା ଛାତି, ରାମ ଅଛନ୍ତି, ସୀତା ଅଛନ୍ତି। ହନୁମାନଙ୍କ ପାଖରେ ଦୁଇଟି କଥା ଥିଲା, ନମ୍ରତା, ସମର୍ପଣ ଭାବ। ପ୍ରଭୁଙ୍କ ପାଖରେ ନମ୍ର ଥିଲା ଆଉ ସମର୍ପଣ ଭାବ ଥିଲା। ସେଇଥିପାଇଁ ହନୁମାନଙ୍କ ପାଖରେ ସବୁ ଥିଲା, ସବୁ ଥିଲା। ଆପଣ ଯାହା ଖୋଜିବେ ସବୁ ମିଳିବ। ଆପଣ ବି ହନୁମାନଙ୍କ ସ୍ୱରୂପ ହେଇପାରିବେ। ଆପଣଙ୍କ ଭିତରେ ଆପଣ ପୁରାଣରେ ଯେତିକି ଚରିତ୍ର ଦେଖୁଛନ୍ତି, ଏ ସବୁ ହେଉଛି ଜନଜୀବନର ଚରିତ୍ର ଆଜ୍ଞା। ଯଦି ଆପଣ ହନୁମାନଙ୍କ ଭଳି ବଳଶାଳୀ, ବିକ୍ରମଶାଳୀ, ପ୍ରଚଣ୍ଡ ବେଗବାନ ହେବାକୁ ଚାହୁଁଛନ୍ତି, ଦୁଇଟି ଶବ୍ଦକୁ ଆପଣାର କରନ୍ତୁ, ନମ୍ରତା, ସମର୍ପଣ ଭାବ। କଥାଟିଏ। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆପଣଙ୍କୁ ଏବେ ପ୍ରାୟ 8 ଆପଣ କୁହନ୍ତି, ମଙ୍ଗଳ ହେଲେ ମେଷର ମାଲିକ ନା, ତାଙ୍କର ଅଙ୍କଟା ପରା 8, ପ୍ରାୟ ଜେନୁଇନ୍ ନମ୍ବର ଆପଣଙ୍କର 8। ବେଳେବେଳେ ବଦଳେ ଗ୍ରହମାନଙ୍କ ସ୍ଥିତି ଅନୁସାରେ, ହେଲେ ପ୍ରାୟତଃ 8 ରଖିବା ଠିକ୍। ଆଜିର ଦିନ ଆପଣଙ୍କ ପାଇଁ ଚଳଚଞ୍ଚଳମୟ, କର୍ମମୟ। ଜୀବନରେ ଏକ ସୁନ୍ଦର ପରିଧି ଭିତରେ ଆପଣ ବୁଲିବେ। ଆପଣାର ମଣିଷମାନଙ୍କର କୋଳାଗ୍ରତ, ଆପଣାର ମଣିଷମାନଙ୍କର ଆପଣାପଣିଆ ଆପଣଙ୍କୁ ଛୁଇଁବ। ହେଇନଥିବା, ହେଇପାରୁନଥିବା କାମକୁ ପ୍ରୟାସ କରିବେ, ଶେଷ କରିବେ। ମନ ଆନନ୍ଦ ରହିବ, ଖୁସି ରହିବ। ସାମ୍ରାଜ୍ୟମୟ ମନଟିଏ ନେଇକି ବୁଲିବେ। ଗୋଟେ ହସିଲା ପୁରିଲା ମନଟିଏ ନେଇକରି ଆପଣ ଆଜି ବିଚରଣ କରିବେ। ସମ୍ପର୍କମାନଙ୍କ ସହିତ ବଞ୍ଚିବେ, ସମ୍ପର୍କମାନଙ୍କୁ ନେଇ ବଞ୍ଚିବେ। ଆଜିର ଦିନ ଆପଣଙ୍କ ପାଇଁ ଅନେକ କିଛି ଖୁସି ଖବର ନେଇ ଆସିବ। ଆଜିର ଦିନ ଦୂରସ୍ଥାନକୁ ଯାତ୍ରା କଲେ ଯାତ୍ରା ସଫଳ ହେବ। ଶତ୍ରୁତାର ଅନ୍ତ ଘଟିବ, ମିତ୍ରତାର ଆରମ୍ଭ ହେବ। ପ୍ରତିକାର, ତୁଳସୀ ପତ୍ରରେ ରାମ ଲେଖନ୍ତୁ, ବଜରଙ୍ଗବାଲିଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ମିଠା କଥାରେ ଭଳି ଯାଆନ୍ତୁନି, କେହି ଚିଟ୍ କରିପାରେ, ଆପଣଙ୍କୁ ଠକିପାରେ। ମିଛ ପ୍ରଶଂସା, ମିଛ କଥା କହି ମିଛ ମିଛପଣରେ ଆପଣଙ୍କୁ କେହି ବୋକା ବନେଇପାରେ। ଭୁଲ ଲୋକ, ଭୁଲ କଥା, ଭୁଲ କାମ ଏସବୁଠୁ ଦୂରେଇକି ରୁହନ୍ତୁ। ଅସମ୍ଭବ ଭାବରେ ଲୋଭଠୁ ଦୂରେଇ ଯାଆନ୍ତୁ। କର୍ମକ୍ଳାନ୍ତ ଜୀବନରୁ ନିଜ ପାଇଁ ଜାଗାଟିଏ ଖୋଜନ୍ତୁ। ମାନସିକ ଅବସାଦ, ମାନସିକ ଶାନ୍ତି ଖୋଜନ୍ତୁ, ଅବସାଦରୁ ମୁକ୍ତି ପାଆନ୍ତୁ। ଆଜି କୋଳାହଳପୂର୍ଣ୍ଣ ଜୀବନଚର୍ଯ୍ୟାରୁ ବାହାରି ଯାଇ ଏକାନ୍ତପଣ ଖୋଜନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଏକାଗ୍ରତାମୟ ଦିନ ହେଉ, କାରଣ ଆଜି ଲଗ୍ନର ରାହୁଙ୍କର ପ୍ରଭାବ ବିଶେଷ ଭାବରେ ପଡ଼ିବ, ସପ୍ତମର କେତୁଙ୍କର ପ୍ରଭାବ ବିଶେଷ ଭାବରେ ପଡ଼ିବ, କାରଣ ଚନ୍ଦ୍ରମା ଟିକେ ଦୂରେଇ ଯାଇଛନ୍ତି ଆପଣଙ୍କ ରାଶିଠୁ। ତ ମନ ବିଚଳିତ ହେବ, ମନ ଅଶାନ୍ତି ବୋଧ ହେବ, ଯେମିତି ଲାଗିବ ମୋ କଥା ଅନ୍ୟମାନେ ବୁଝିପାରୁନାହାନ୍ତି, ମୁଁ ତ ଠିକ୍ କହୁଛି, ମୋ କଥା ତୁମେ କାହିଁ ଭୁଲ ଭାଲ କରୁଛ। ପ୍ରତିକାର, ଆଜି ଚୁପଚାପ ମେଡ଼ିଟେସନରେ ବସିବେ, ଓମ୍ 108 ଥର ଉଚ୍ଚାରଣ କରିବେ। ମିଥୁନ ରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କିଛି ଅଦେଖାପଣ ଦେଖେଇ ପାରିବେନି, ଗୋଟେ ରହସ୍ୟମୟ ଦୁଃଖମାନଙ୍କର ଘେର ଭିତରେ ଆଜି ନିଜେ ନିଜକୁ ପାଇପାରନ୍ତି। କାରଣ ନା ଖୋଜିପାରିବେ ନା ବତେଇ ପାରିବେ, ଦୁଃଖ ନା କାହାକୁ କହିପାରିବେ ନା ନିଜେ ନିଜକୁ ବ୍ୟକ୍ତ କରିପାରିବେ। କିଛି ଅଜଣା ଦୁଃଖ ଆପଣଙ୍କୁ ଆଜି ଛୁଇଁପାରେ। କିଛି ଅଜଣା ମଣିଷମାନଙ୍କର କଥା ଆଜି ଆପଣ ଭାବି ଭାବି ନୟାନ୍ତ ହୋଇପାରନ୍ତି। କିଛି ସମୟ ପାଇଁ ନିଜ ଭିତରେ ବଞ୍ଚିବାକୁ ଚେଷ୍ଟା କରିବେ, ଅସଫଳ ହେବେ। କିଛି ମଣିଷମାନେ ଠକିବାକୁ ପ୍ରୟାସ କରିବେ। କିଛି କାମ ଅଯଥାରେ ଡିଲେ ହେଇଯିବ। ଯେତିକି ପରିଶ୍ରମ କରିବେ ସେଇ ଅନୁସାରେ ଅନୁରୂପ ଫଳ ନ ପାଇପାରନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ହୁଏତ ସାମାନ୍ୟ ପରିବର୍ତ୍ତନର ଦିନ ହୋଇପାରେ, ଯଦି ଆପଣ କାର୍ଯ୍ୟଶୈଳୀରେ ପରିବର୍ତ୍ତନ ଆଣୁଛନ୍ତି। ଆର୍ଥିକ ଦିଗ ଭଲ ରହିବ। କର୍ମକ୍ଷେତ୍ରକୁ ନେଇ ଟିକେ ଅସାମଞ୍ଜସ୍ୟ ପରିସ୍ଥିତିର ସାମ୍ନା କରିବେ। ପ୍ରତିକାର ଶ୍ରୀଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଯାତ୍ରା ସୁଖ ରହିଛନ୍ତି, କର୍ମ ସୁଖ ରହିଛନ୍ତି, ପାରିବାରିକ ସୁଖ ରହିଛନ୍ତି। ସବୁଠୁ ବଡ଼ କଥା ହେଲା ଆଜି କ'ଣ ଗୋଟେ ନୂଆ ସମ୍ପର୍କ ତିଆରି ହୋଇପାରେ, କିଛି ଗୋଟେ ନୂଆ ଆରମ୍ଭ ଆପଣଙ୍କ ଦ୍ୱାରା ହୋଇପାରେ। ଯେଉଁ କଥାର ଆପଣ ଆଶା ରଖିଥିଲେ, ଯେଉଁ କଥାର ଆପଣ କାମନା କରିଥିଲେ, ଯେଉଁ କଥା ପାଇଁ ଆପଣ ଇଚ୍ଛା ରଖିଥିଲେ, ସେ ଇଚ୍ଛା ଆପଣଙ୍କର ଚରିତାର୍ଥ ହେବ, ସେ କାମନା ଆପଣଙ୍କର ପୂରଣ ହେବ, ସେ କଥା ଆପଣଙ୍କର ପୂରଣ ହେବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ମାନସିକ ଅବସାଦରୁ ମୁକ୍ତି ମିଳିବ। କର୍ମ ଜୀବନରେ କର୍ମ ସୁଖଟିଏ ଆପଣ ନିଶ୍ଚିତ ପାଇବେ। ଜୀବନରେ ଭୋଗୁଥିବା ସୁଖମାନଙ୍କୁ ପାଖରେ ପାଇ ଆପଣ ଖୁସି ହେବେ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ନା କିଛି ମଣିଷମାନଙ୍କ ପ୍ରତି ଆକର୍ଷଣ ଭାବକୁ ବୃଦ୍ଧି କରିବ। ସିଂହ ରାଶି, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ, ମାନସିକ ସୁଖ, କର୍ମ ସୁଖର ଦିନ ରହିବ। ସମ୍ପର୍କମାନେ ମଜବୁତ ହେବେ, ସମ୍ପର୍କମାନେ ଦୃଢ଼ ହେବେ। ଅଜଣା ଅଶୁଣା ମଣିଷ ଆପଣଙ୍କ ସହିତ ଘନିଷ୍ଠତା ଆଚରଣ କରିବେ। ଯାତ୍ରା ସୁଖ ରହିଛନ୍ତି, ଯାନବାହନ ସୁଖ ରହିଛନ୍ତି, ଆର୍ଥିକ ସୁଖ ରହିଛନ୍ତି ଏବଂ ଆଜିର ଦିନ ବୁଲାବୁଲିରେ ସମୟ ବିତିବ, ସେଇଥିରେ ଆପଣ ଲାଭବାନ ବି ହେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଅନେକ କିଛି ଭଲ କଥାକୁ ନେଇ ଆସିବ। ପ୍ରତିକାର ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କନ୍ୟା ରାଶି, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ କିଛି ଗୋଟେ ନୂଆ ଦ୍ରବ୍ୟ କିଣିବା, କିଛି ଅର୍ଣ୍ଣାମେଣ୍ଟସ୍, କିଛି କପଡ଼ା, କିଛି ଉପହାର ଉପଢୌକନ କାହା ପାଇଁ କିଣିବାର ଯୋଜନା ପ୍ରସ୍ତୁତ କରିବେ ମଧ୍ୟ। ଆଜି ଅର୍ଥର ସୁବିନିଯୋଗ କରିବେ, କିନ୍ତୁ ଅନେକ ଅର୍ଥ ଆଜିର ଦିନରେ ଖର୍ଚ୍ଚ ହେବ। ଆଜି କିଛି ନା କିଛି କଥା ପାଇଁ ଟିକେ ମାନସିକ ଶାନ୍ତି ଭୋଗ କରିପାରନ୍ତି। ଅନେକ କିଛି ସାମ୍ନାବାଲା ମଣିଷ ପ୍ରତି କରିସାରିଲା ପରେ ଶେଷରେ ଆପଣଙ୍କୁ ଶୁଣିବାକୁ ମିଳିବ ଯେ ଆପଣ ମୋ ପାଇଁ କ'ଣ କରିଛନ୍ତି କି? ଏ କଥା ଦୁଃଖ ଲାଗିବ, କାରଣ ଆଜି ପାପଗ୍ରହମାନଙ୍କର ଦୃଷ୍ଟି ଆପଣଙ୍କର ମାନସିକ ସ୍ତରରେ ପଡ଼ିବ, ଯେଉଁଥିପାଇଁ କିଛି ଅପଶବ୍ଦ ଆପଣଙ୍କ ମନକୁ ହୃଦୟକୁ ବାଧିଲା ଭଳି କିଛି ଶବ୍ଦ ଆପଣଙ୍କୁ ଶୁଣିବାକୁ ମିଳିପାରେ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ଜୀବନର ପରିବର୍ତ୍ତନର କଥା କହୁଛି, କର୍ମ ଜୀବନରେ ଆନନ୍ଦର କଥା କହୁଛି, କିନ୍ତୁ ସମ୍ପର୍କମାନଙ୍କୁ ନେଇ ସାମାନ୍ୟ ମତଭେଦ ମତାନ୍ତରର କଥା କହୁଛି। ତେଣୁ ଆଜିର ଦିନରେ ଆପଣ ଭୋଗୁଥିବା ସମ୍ପର୍କମାନଙ୍କଠୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଯେତିକି ଆବଶ୍ୟକ ସେତିକି କଥା କୁହନ୍ତୁ। ପ୍ରତିକାର ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ସାମାନ୍ୟ ଆର୍ଥିକ ଅନାଟନର ଦିନ ହୋଇପାରେ। ଅର୍ଥର ଆବଶ୍ୟକତାକୁ ଆପଣ ଅନୁଭବ କରିପାରନ୍ତି। ଅର୍ଥର ଆବଶ୍ୟକତାକୁ ଅନୁଭବ କରି ଆଉ କାହାର ଦ୍ୱାରସ୍ଥ ହୋଇପାରନ୍ତି, କିନ୍ତୁ ସାମ୍ନାବାଲା ମଣିଷ ସବୁ ହଁ ଭିତରେ ଶେଷରେ ନା କରି ଆପଣଙ୍କ ମନକୁ ଆହୁରି ଚାପଗ୍ରସ୍ତ କରିପାରେ। ଆଜି ନା କାହାକୁ ଅର୍ଥ ମାଗନ୍ତୁ, ନା କାହାକୁ ଅର୍ଥ ଦିଅନ୍ତୁ, ନା କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରନ୍ତୁ ଯେଉଁଥିରେ ଅର୍ଥର ବିନିଯୋଗ କରିବାର ଆବଶ୍ୟକତା ରହିଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସାମାନ୍ୟ ଭାବରେ ବ୍ୟତିକ୍ରମର ଦିନ ରହିପାରେ। କର୍ମ ଜୀବନରେ କର୍ମକ୍ଷେତ୍ରରେ ସାମାନ୍ୟ ବ୍ୟତିକ୍ରମ ଆଣିପାରେ। ଆଜିର ଦିନ ଆପଣଙ୍କ ପାଇଁ ହୁଏତ ମାନସିକ ଅବସାଦର କାରଣ ହୋଇପାରେ।
ଆଜିର ଦିନ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ସମସ୍ୟା ତିଆରି କରିପାରେ। ଯାନବାହନଠୁ ହାତେ ମାପି ଚାଖଣ୍ଡେ ଚାଲିବେ। ପ୍ରତିକାର ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ବିଛା ରାଶି, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଗୋଟେ ପରିବର୍ତ୍ତନର ଦିନ ହେବ। ଅଳ୍ପ ପରିଶ୍ରମ କରିବେ, ବେଶୀ ଲାଭ ପାଇବେ। ଯାହା ଚିନ୍ତା କରୁଛନ୍ତି ସେ ଚିନ୍ତା, ସେ ବ୍ୟକ୍ତତା ଆପଣଙ୍କର ସତ ହେବ। ଗୋଟେ ନୂଆ କିଛି ପ୍ରାପ୍ତିର ଯୋଗ, ସୁଯୋଗ, ସଂଯୋଗ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଦୂରସ୍ଥାନକୁ ଯାତ୍ରା କରିବା, ଯାନବାହନ ସୁଖ, ସୁଖାଦ୍ୟ ଭୋଜନର କଥା, ସୁଖାଦ୍ୟ ଭୋଜନର ଅବସରର କଥା, ଏସବୁ କଥା ଦେଖାଯାଉଛନ୍ତି। ଆଜିର ଦିନରେ କିଛି ନୂଆ ପ୍ଲାନିଂ କରିବେ, ସେ ନୂଆ ପ୍ଲାନିଂ ଆପଣଙ୍କର ସକ୍ସେସ୍ ବି ହେବ। ଆଜିର ଦିନରେ ଆପଣ ଶତ୍ରୁମାନଙ୍କ କବଳରୁ ମୁକ୍ତି ଲାଭ କରିବେ ଏବଂ ମିତ୍ରତା ଆଚରଣ କରିବେ। ପାରିବାରିକ ଜୀବନ ସୁଖ, ଶାନ୍ତି, ସମୃଦ୍ଧିମୟ ରହିବ, ଅର୍ଥ ପ୍ରାପ୍ତି ରହିବ। ପ୍ରତିକାର ଆପଣଙ୍କୁ ଆଜିର ଦିନରେ ଓମ୍ ହୁଁ ହନୁମନ୍ତାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଧନୁରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନଟି ଆପଣଙ୍କ ପାଇଁ କର୍ମ ସୁଖ, ମାନସିକ ସୁଖ, ମାନସିକ ଅବସାଦରୁ ମୁକ୍ତିର କଥା କହୁଛନ୍ତି। ଆର୍ଥିକ ଦିଗ ମଜବୁତ ରହିବ, କର୍ମ ସୁଖ ରହିବ, କିନ୍ତୁ ସମୟ ସହିତ ତାଳ ଦେଇ ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ଆଜିର ଦିନଚର୍ଯ୍ୟାରେ ଆପଣଙ୍କୁ କିଛି ନା କିଛି ନୂଆ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ, କିଛି ନା କିଛି ନୂଆ ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼ିପାରେ। ସେ ପ୍ରୋବ୍ଲେମ୍ ହୁଏତ ଆପଣଙ୍କ କର୍ମ ଜୀବନକୁ ନେଇକରି ହେଇପାରେ, ଆପଣଙ୍କ ଆର୍ଥିକ ଦିଗକୁ ନେଇକରି ହେଇପାରେ ବା ଆପଣଙ୍କର ରିଲେସନସିପ୍କୁ ନେଇକରି ହେଇପାରେ। ଆଜିର ଦିନରେ ଗୋଟେ ପ୍ରପର ୟୁଟିଲାଇଜେସନ୍ କରନ୍ତୁ ଆପଣଙ୍କର ମାଇଣ୍ଡର, ଆପଣଙ୍କର ଫିନାନ୍ସର। ତା ନହେଲେ ହୁଏତ ଆପଣଙ୍କ ପାଇଁ କିଛି ନା କିଛି ଆର୍ଥିକ ଦୁରାବସ୍ଥା ବା ଆର୍ଥିକ ଅନିୟମିତତାର ସାମ୍ନା ଆପଣ କରିପାରନ୍ତି। ପ୍ରତିକାର ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ଏବେ ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମକର ରାଶିର ବ୍ୟକ୍ତିମାନେ ଆଜି ଅର୍ଥପ୍ରାପ୍ତିର ଯୋଗ ରହିଛନ୍ତି, ମାନସିକ ଶାନ୍ତିର ଯୋଗ ରହିଛନ୍ତି, ସମ୍ପର୍କଟିଏ ଗଢ଼ି ଉଠିବାର ଯୋଗ ରହିଛନ୍ତି, ନୂତନ ସମ୍ପର୍କଟିଏ ତିଆରି ହେବାର ଯୋଗ ରହିଛନ୍ତି। ବୈବାହିକ ଜୀବନ ସମ୍ପର୍କିତ କିଛି ବଢ଼ିଆ ଖବର, ଶୁଭ ଖବର ଆପଣ ପାଇବେ। ଶତ୍ରୁତାର ଅନ୍ତ ଘଟିବ, ମିତ୍ରତାର ଅୟମାରମ୍ଭ ହେବ। ଆଜିର ଦିନ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଆଣିବ, ସୁଯୋଗ ଆଣିବ। ଜୀବନଚର୍ଯ୍ୟାରେ କିଛି ପ୍ରାପ୍ତିର ଆନନ୍ଦ ସହିତ ଆପଣ ଆଗକୁ ବଢ଼ିବେ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ପକ୍ଷେ ଶତ୍ରୁତାର ଅନ୍ତ, ମିତ୍ରତାର ଅୟମାରମ୍ଭର ଯୋଗ ରହିଛନ୍ତି। କିଛି ନା କିଛି ଶୁଭ ଖବର ଦୂରସ୍ଥାନରୁ ଆପଣ ପାଇବେ। ପ୍ରତିକାର ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। କୁମ୍ଭ ରାଶି, ଶୁଭ ଅଙ୍କ 7, ଶୁଭ ରଙ୍ଗ ପିଙ୍କ କଲର। ଆଜିର ଦିନ କିଛି ଗୋଟେ କନଷ୍ଟ୍ରକ୍ସନ୍ ମୁଡ଼ର ଆପଣଙ୍କର ହେବ। ଭୂମି ଭବନ ପ୍ରାପ୍ତି ପ୍ରତି ଇଚ୍ଛା ହେବ, ଘର କରଣା କଥା ପ୍ରତି ଇଚ୍ଛା ହେବ, ଡେକୋରେଟିଭ୍ ଜିନିଷ କିଣିବା ପାଇଁ ଇଚ୍ଛା ହେବ, କପଡ଼ା, ଅର୍ଣ୍ଣାମେଣ୍ଟସ୍ ଆଦି କିଣିବା ପାଇଁ ଇଚ୍ଛା ହେବ। ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ଶତ୍ରୁତା ଭାବକୁ ମିତ୍ରତା ଭାବରେ ପରିବର୍ତ୍ତନ କରିବାର କିଛି ନା କିଛି ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜି ଆପଣଙ୍କ ପାଇଁ ସୁଖବର, ଶୁଭ ଖବର ରହିଛନ୍ତି। ମାନସିକ ଶାନ୍ତି, ମାନସିକ ଅବସାଦରୁ, ମାନସିକ ଅଭାବବୋଧରୁ ମୁକ୍ତିର କଥା ଦେଖାଯାଉଛନ୍ତି। ଶତ୍ରୁତାର ଅନ୍ତ ଘଟିବ, ମିତ୍ରତାର ଅୟମାରମ୍ଭ ହେବ। ଆଜି ଅନେକ ମଣିଷ ଆପଣଙ୍କ ସହିତ ମିତ୍ରତା ଆଚରଣ କରିବେ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସୁଖ, ସୌଭାଗ୍ୟ, ସମୃଦ୍ଧିର ଦିନ ରହିବ। ପ୍ରତିକାର ଆପଣଙ୍କୁ ଶ୍ରୀଂ ବୀଜ ମନ୍ତ୍ର ଜପ କରିବାର ଅଛି। ଏବେ ଅନ୍ତିମ ରାଶି ଆଡ଼କୁ ଯିବା, ମୀନ ରାଶି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଗୋଟିଏ କର୍ମମୟ ଜୀବନଚର୍ଯ୍ୟାର ଅୟମାରମ୍ଭ ହୋଇପାରେ, କର୍ମମୟ ଜୀବନଚର୍ଯ୍ୟାର ଏକ ନିଦର୍ଶନ ହୋଇପାରେ, କର୍ମମୟ ଜୀବନଚର୍ଯ୍ୟାର ଅୟମାରମ୍ଭ ହୋଇପାରେ। ଆଜି କର୍ମ ବ୍ୟସ୍ତତା, କର୍ମ ବହୁଳତା, କର୍ମ ପ୍ରବଳତା ଭିତରେ ଦିନଚର୍ଯ୍ୟା ଆଗକୁ ବଢ଼ିବ। ଆଜିର ଦିନରେ ଅର୍ଥପ୍ରାପ୍ତିର ଯୋଗ ରହିଛନ୍ତି। କିଛି ମାନସିକ ସ୍ତରରେ ଆପଣ ପ୍ରସ୍ତୁତ ହେବେ ଦୂରସ୍ଥାନକୁ ଯିବା ପାଇଁ, ଯାତ୍ରା କରିବା ପାଇଁ ବା କିଛି ଗୋଟେ କରିବା ପାଇଁ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସମୃଦ୍ଧିମୟ, ସୌଭାଗ୍ୟମୟ, ସୁଖମୟ ରହିବ। କିଛି ମଣିଷ ଯେଉଁମାନେ ଆପଣଙ୍କଠୁ ଚାଲି ଯାଇଥିଲେ ଦୂରକୁ ଛାଡ଼ିକି, ସମ୍ପର୍କକୁ ଅବମାନନା କରି, ସେମାନେ ପୁଣି ଥରେ ଆପଣଙ୍କ ପାଖକୁ ଫେରିପାରନ୍ତି। ଆଜିର ଦିନରେ ମନସ୍ତାପ ଦୂର ହେବ, ମାନସିକ ଦୁଃଖ, ମାନସିକ ସନ୍ତାପରୁ ଆପଣ ମୁକ୍ତି ଲାଭ କରିବେ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଅନେକ ସୁଖ, ଅନେକ ସମୃଦ୍ଧି, ଅନେକ ସୌଭାଗ୍ୟକୁ ସାଇତିଛି। ଆଜିର ଦିନ ଆପଣଙ୍କ ପାଇଁ କିଛି ମାନସିକ ଅବସାଦରୁ ମୁକ୍ତି ଆଡ଼କୁ ନେଇଛି।
ଆଜିର ଦିନରେ ଗୋଟେ ଏକାନ୍ତ ବୋଧ ଆପଣ ପାଇବେନି। ଆଜିର ଦିନରେ ଅନ୍ୟମାନଙ୍କୁ ସ୍ନେହ, ଶ୍ରଦ୍ଧା, ସମ୍ମାନ ଏବଂ ସମ୍ଭାବନାର ଏକ ଦିନ ରହିବ ଆପଣଙ୍କ ପାଇଁ। ପ୍ରତିକାର ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏବେ ସମୟ ହେଇଛି, ଆସନ୍ତୁ ଜାଣିବା କ'ଣ କଲେ କ'ଣ ହେବ। ଆଜି ଗୋଟେ ବଢ଼ିଆ କଥାଟିଏ ଆପଣଙ୍କ ପାଇଁ ମୁଁ ରଖିଛି। ଆମେ ଘରେ ପୂଜା କରେ, ପୂଜା କରିସାରିଲା ପରେ ବେଳେବେଳେ କ'ଣ ହୁଏ, ଠାକୁରଙ୍କ ପାଖରେ ଘରର ବାସି ଫୁଲକୁ ଆମେ ରଖିଦିଏ। ତାହା ପାଦୁକ ହେଲେ ବି ଯେହେତୁ ତାହା ବାସି ଫୁଲ ଏବଂ ତାହା ଧୀରେ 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 ଅସନା ହେଉଛି ବା ମଇଳା ହେଇଯାଉଛନ୍ତି, ତାକୁ ଆପଣ ଯଦି ସଂରକ୍ଷିତ କରିବାକୁ ଚାହିଁବେ ଶୁଦ୍ଧ କପଡ଼ାରେ ବାନ୍ଧିକିରି ଲଟକେଇ ଦିଅନ୍ତୁ। କିନ୍ତୁ ଘରେ ପୂଜା ଘରେ ଏଠି ସେଠି ଝଡ଼ା ଫୁଲ ବି ହେଲେ ତାକୁ ଜମିନରେ ବା ମାଟିରେ ପଡ଼ିବାକୁ ମୋଟେ ଦିଅନ୍ତୁନି, ଯାହା ଆପଣଙ୍କ ପୂଜା ଘରେ ପୂଜା କଲାବେଳେ ଡିଷ୍ଟର୍ବାନ୍ସ ଆଣିଥାଏ। ବେଳେବେଳେ ଆମେ ପୂଜା ଘରେ ଅଳନ୍ଧୁ ଲାଗିଯାଏ, ଆମେ ତାକୁ ସଫା କରେନି, ତ ତାକୁ ଆପଣ ସବୁବେଳେ ସଫା କରିବେ। ବେଳେବେଳେ ଆଉ ଗୋଟିଏ ଭୁଲ ଆମେ କରିଥାଏ, ଷ୍ଟିଲ୍ ବାସନରେ ଠାକୁରଙ୍କୁ ଭୋଗ ଲଗାଏ, ଷ୍ଟିଲ୍ ଢାଳରେ ଠାକୁରଙ୍କ ପାଇଁ ପାଣି ନେଇ ଆସେ। ଷ୍ଟିଲ୍ ବାସନକୁ ବର୍ଜନ କରିବେ। କେବେ ବି ଈଶ୍ୱରଙ୍କ ଆରାଧନାରେ ଷ୍ଟିଲ୍ର ଉପଯୋଗ ଆପଣ ମୋଟେ କରିବେନି। ତାଦ୍ୱାରା କ'ଣ ହେବ, ଆପଣଙ୍କର କିଛି ଲାଭ ହେବାର ନାହିଁ, କ୍ଷତି ହେବ କି ନ ହେବ ତାହା ଭିନ୍ନ କଥା, କିନ୍ତୁ କୌଣସି ଲାଭ ଆପଣଙ୍କର ମୋଟେ ବି ହେବ ନାହିଁ। ସେଥିପ୍ରତି ଆପଣ ଆଭଏଡ଼ ନିଶ୍ଚିତ ଭାବରେ କରିବେ। ଯେତେବେଳେ ଈଶ୍ୱରଙ୍କୁ ଆପଣ ଭୋଗ ଅର୍ପଣ କରୁଛନ୍ତି ବା ଖାଇବା ଦେଉଛନ୍ତି, ସେତେବେଳେ କଦଳୀ ପତ୍ରର ବା ଯେକୌଣସି ଶୁଦ୍ଧ ପତ୍ରର ଆପଣ ଉପଯୋଗ କରନ୍ତୁ, ତାହା ଆପଣଙ୍କ ପାଇଁ ଗୋଟେ ପଜିଟିଭ୍ ଭାଇବ୍ରେସନର କଥା ନିଶ୍ଚିତ ଭାବରେ ଆଣିବ। ଯେତେବେଳେ ଆପଣ ଈଶ୍ୱର ଆରାଧନା କରୁଛନ୍ତି, ପୂଜା କରୁଛନ୍ତି, ସେତେବେଳେ ମାଟି ଉପରେ ବସି ମୋଟେ ପୂଜା କରିବେନି। ଆପଣ ଯେକୌଣସି ଆସନ ନେଇପାରିବେ। କମ୍ବଳ ଆସନ ସବୁଠୁ ଶ୍ରେଷ୍ଠ ଆସନ। ଲାଲ କମ୍ବଳର ଆସନ ଶ୍ରେଷ୍ଠ ବୋଲି ମନ୍ତ୍ର ମହୋଦଧି ରାବଣ ସଂହିତା ଆଦି ପ୍ରମାଣ କଲେ। ହଳଦିଆ ରଙ୍ଗର କମ୍ବଳ ଆସନ ଆପଣ ନେଇପାରିବେ, କାଷ୍ଠର ଆସନ ଆପଣ ନେଇପାରିବେ, ତୃଣର ଆସନ ଆପଣ ନେଇପାରିବେ, କିନ୍ତୁ କେବେ ବସ୍ତ୍ର ଆସନ କରିବେନି। ଯେଉଁ ବସ୍ତ୍ର ଆପଣ ପିନ୍ଧୁଛନ୍ତି ସେଇ ବସ୍ତ୍ରକୁ ପାରି ଆପଣ କେବେ ବି ଠାକୁରଙ୍କର ପୂଜାର୍ଚ୍ଚନା କରିବେନି। ତାଦ୍ୱାରା କ'ଣ ହେବ, ଆପଣ ବହୁତ ବେଶୀ କ୍ଷତିର ସାମ୍ନା କରିବେ। ବାକି ରହିଲା, ଆପଣ ଯେତେବେଳେ ଜଳର ସଂଗ୍ରହ କରୁଛନ୍ତି, ପାଣିର ସଂଗ୍ରହ ଠାକୁରଙ୍କ ପାଇଁ କରୁଛନ୍ତି, ସେତେବେଳେ ଯଦି ପାଖରେ କୂପ ବା ପୋଖରୀ ନାହାନ୍ତି, ତେବେ ଅତି ଯତ୍ନର ସହିତ ଆପଣ ଯେଉଁ ଟ୍ୟାପ୍ଟା ୟୁଜ୍ କରୁଛନ୍ତି ଠାକୁରଙ୍କ ପାଇଁ, ସେଇ ଟ୍ୟାପ୍ ମନେ ରଖନ୍ତୁ, ଆଉ କୌଣସି କାମରେ ବି ସେ ଟ୍ୟାପ୍ର ଉପଯୋଗ ଆପଣ କରିବେନି। ଯେଉଁ ଟ୍ୟାପ୍ର ଆପଣ ରଖିଛନ୍ତି, ଆମେ ତ ଆଧୁନିକତା ସମୟରେ ଆସି ପହଞ୍ଚି ସାରିଛେ, ଯେଉଁଠି ଆମ ପାଖରେ କୂଅ ନାହିଁ କି ପୋଖରୀ ନାହିଁ। ତେଣୁକରି ଆମେ ଗ୍ରାମ୍ୟ ଜୀବନରୁ ବାହାରି ଯେ ଯେତେବେଳେ ସହରୀ ସଭ୍ୟତାରେ ପଶୁଛେ, ଆମେ ଟ୍ୟାପ୍ର ପାଣିକୁ ୟୁଜ୍ କରିବାକୁ ବାଧ୍ୟ ହୋଇଥାଏ। ସେତେବେଳେ ଆପଣ ଏକ ସ୍ୱତନ୍ତ୍ର ଟ୍ୟାପ୍ ରଖନ୍ତୁ, ଯେଉଁ ଟ୍ୟାପ୍ରୁ ଜଳ ଆଣି ବା ପାଣି ଆଣି ଆପଣ ଈଶ୍ୱର ଆରାଧନା ବା ଠାକୁର ଆରାଧନାରେ ଲଗେଇ ପାରିବେ, ତାହା ଏକ ଶୁଦ୍ଧପୁତ ଜଳ ରହିବ। ବାକି ଆଉ ଗୋଟିଏ ଶେଷ କଥା ମୁଁ କହୁଛି, ଯାହା ଆପଣ ପୂଜା କଲାବେଳେ ଭୁଲ କରିଥାନ୍ତି। ମନେ ରଖିବେ, ପୂଜା କଲାବେଳେ ଯଦି ଆପଣ ନିଜ ଅଙ୍ଗଶୁଦ୍ଧିର ତରିକା ଜାଣିଛନ୍ତି ତ ଠିକ୍ ଅଛି, ଯଦି ଜାଣିନାହାନ୍ତି ପୂଜା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ମାସ୍କ ପିନ୍ଧନ୍ତୁ ବା ମୁହଁକୁ ତୁଣ୍ଡି ଭିଡ଼ନ୍ତୁ। ତା ନହେଲେ କ'ଣ ହେବ ନା, ଆପଣଙ୍କର ପାଟିର ଛେପ ବା କିଛି ଅଂଶ ପୂଜା ଦ୍ରବ୍ୟ ସହିତ ମିଶି ଯାଇଥାଏ। ସେଇଥିପାଇଁ ଆମେ ପ୍ରଥମେ କ'ଣ କରେ ନା, ବାୟୁଙ୍ଗ ମେ ହସ୍ତୁ, ନାସାର୍ଗ ମେ ପ୍ରାଣ ହସ୍ତୁ, କର୍ଣ୍ଣର ମେ ଶ୍ରୋତମସ୍ତୁ, ବାହ୍ୟୁ ମେ ବଲମସ୍ତୁ, ଅରିଷ୍ଟାନି ମଙ୍ଗାଣି ସନ୍ତୁ, ଏ ମନ୍ତ୍ରରେ ଶରୀରକୁ ମନ୍ତ୍ରପୁତ କରେ। ଆପଣ ଏଇ ଅଙ୍ଗଶୁଦ୍ଧି ମନ୍ତ୍ରକୁ ପ୍ରଥମେ ପାଠ କରନ୍ତୁ, ତାପରେ ପୂଜାର୍ଚ୍ଚନା ପାଇଁ ମନ ବଳାନ୍ତୁ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।